12 ନମ୍ବର ୱାର୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ବାଲିଘାଟ ମନ୍ଦିର ସମ୍ମୁଖ ପଡ଼ିଆରେ କାଉନସିଲର ଆନନ୍ଦ ପଣ୍ଡାଙ୍କର ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯିବା ସହିତ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଅତିଥି ଭାବେ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ସାନିଟେସନ ଏକ୍ସପର୍ଟ ଉତ୍ସବ ଭଦ୍ରା, ବିସ୍ମିତ ବେହୁରା, ଶୁଭକାନ୍ତ ନାୟକ, ସ୍ୱଚ୍ଛ ଭାରତ ମିଶନର କର୍ମଚାରୀ ବିକାଶ ଚନ୍ଦ୍ର କର, ସୁନୀଲ କୁମାର ମଲ୍ଲିକ, ଚିନ୍ମୟ ପ୍ରଧାନ ପ୍ରମୁଖ ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇ ବାଲେଶ୍ୱର ପୌର ପରିଷଦକୁ 1 ନମ୍ବର ପୌର ପରିଷଦ ଭାବେ ଗଢ଼ି ତୋଳିବା ସହିତ 12 ନମ୍ବର ୱାର୍ଡକୁ ଏକ ଆଦର୍ଶ ୱାର୍ଡ ଭାବେ ଗଢ଼ିବା ପାଇଁ ୱାର୍ଡବାସୀଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ସୁପରଭାଇଜର ଅମିତା ପିରି, ସ୍ୱଚ୍ଛ ସାଥୀ ସୁସ୍ମିତା ରଣା, ମାସର ମହିଳା ସଦସ୍ୟା, ମିଶନ ଶକ୍ତି ତଥା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ପରିଚାଳନାରେ ସହଯୋଗ କରିଥିଲେ।
ସେଇ କଥା ମୁଁ କହୁଛି। ଗଛ ଲଗେଇଲେଣି ପୁରା।
ସରକାରଙ୍କର କାର୍ଯ୍ୟକ୍ରମ ସ୍ୱଚ୍ଛତା ହିଁ ସେବା, ଏ ହେଉଛି ସ୍ୱଚ୍ଛତା ଅଭିଯାନ, ଯେଉଁଟାକି ସରକାରଙ୍କର 10 ବର୍ଷ ପୂର୍ତ୍ତ ଅବସରରେ ଏ କାର୍ଯ୍ୟକ୍ରମ 1ରୁ 31 ନମ୍ବର ପର୍ଯ୍ୟନ୍ତ ଅଛି। ୱାର୍ଡ଼ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସଫେଇ କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ ଅଛି, ତା ସହିତ ବିଭିନ୍ନ ଜାଗାରେ ମିଟିଂ ମଧ୍ୟ ରଖାଯାଇଛି ଏଇ ସ୍ୱଚ୍ଛତା ଉପରେ। ସ୍ୱଚ୍ଛତା ରଖିବା ପ୍ରତ୍ୟେକ ମଣିଷର ଧର୍ମ ଏବଂ ସମସ୍ତେ ସଚେତନ ହେବା ଦରକାର। ନିଜ ସହର ଯଦି ସଫା ରଖାଯାଏ, ନିଜ ଏରିଆ ବି ସଫା ରଖାଯାଏ, ତାହେଲେ ତୁମ ଆଖପାଖ ଏରିଆର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିଲେ ସହର ସୁନ୍ଦର ଦେଖାଯିବ। ଲୋକ ସଚେତନ ହେବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ବିଭିନ୍ନ ଜାଗାରେ ଲୋକ ଦୋକାନ ପାଖରେ ହେଉ, ରାସ୍ତା କଡ଼ରେ ହେଉ, ଡ୍ରେନ୍ରେ ସବୁ ପକାଉଛନ୍ତି ବିଭିନ୍ନ ପ୍ଲାଷ୍ଟିକ୍ ସାମଗ୍ରୀ, ଥାର୍ମୋକୋଲ ପକାଉଛନ୍ତି, ଯେଉଁଟାକି ବ୍ଲକେଜ୍ ହେଉଛି। ବ୍ଲକେଜ୍ ହେଲା ପରେ ପାଣି ନିଷ୍କାସନ ଠିକ୍ ରକମ ହେଇପାରୁନି, ଡ୍ରେନ୍ ମଧ୍ୟ ବ୍ଲକେଜ୍ ହେଉଛି। ତେଣୁ ପ୍ରତ୍ୟେକ ନାଗରିକଙ୍କୁ, ପ୍ରତ୍ୟେକ ପବ୍ଲିକକୁ ଇଏ ସଚେତନ କରାହେଉଛି ଏଭଳି ନ କରିବା ପାଇଁ, କାହିଁକିନା ଆପଣମାନେ ଏମିତି କଲେ ତ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେବ। ଯେତେ ପ୍ରଶାସନ କଲେ ମଧ୍ୟ ତା'ର ଫଳ କିଛି ହେବ ନାହିଁ। ତେଣୁ ଆପଣମାନଙ୍କ ହାତରେ ମଧ୍ୟ ଅଛି ସଫେଇ। ଆଉ ପଲିଥିନ୍ ପକାଇଲା ବେଳେ ଯେଉଁଠି ସେଇଠି ନ ପକାଇକି ଯଦି ଆମର ଗାଡ଼ି ଯାଉଛି, ବିଓଭି ଗାଡ଼ି ଯାଉଛି, ଘର ଅଳିଆ ସବୁ ସେଇଠି ଆପଣ ଦିଅନ୍ତୁ। ଗୋଟେ ଜାଗାରେ ଯେଉଁ ଦୋକାନ ଗୁଡ଼ାରେ ଡଷ୍ଟବିନ୍ ଅଛି, ସେ ଆପଣ ବ୍ୟବହାର କରନ୍ତୁ। ସହରକୁ ସୁନ୍ଦର ରଖନ୍ତୁ। ସମସ୍ତଙ୍କ ହାତରେ ଇଏ ହେଉଛି, ଆମେ ଏକା କରିପାରିବାନି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ। ତେଣୁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ବିଭିନ୍ନ ୱାର୍ଡ଼ରେ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇସବୁ ବିଷୟରେ ସଚେତନ କରାହେଉଛି। ଇଏ 10 ବର୍ଷର ଯେଉଁ କାର୍ଯ୍ୟକ୍ରମ, 10 ବର୍ଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଆଗ୍ରହ ସହିତ ଆଗେଇ ଆସନ୍ତୁ।
ସେ ରାସ୍ତାଟା, ଘାଟଟା ଏପଟଟା।
କାହିଁ ଆପଣମାନେ ସଫା କଲେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଆଉ ପୌରପାଳିକା ମଧ୍ୟ ତା'ର ହେଉଛି ସଫେଇ ଅଭିଯାନର ସରକାରଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ସେ ଦେଖେଇ ପାରିବ। କାହିଁକି ଏଥର ବି ଗଭର୍ଣ୍ଣମେଣ୍ଟ ସରକାର, ଆମର କେନ୍ଦ୍ର ସରକାର ଯେଉଁ ସଫେଇ ଅଭିଯାନ କରୁଥିଲେ, ସେଥିରେ ବାଲେଶ୍ୱର ମ୍ୟୁନିସିପାଲିଟି 7 ନମ୍ବରର ଅଛି। ଏଇଟା ହେଉଛି ପୁରା ସାରା ଭାରତର ସଫେଇ ଅଭିଯାନର 7 ନମ୍ବର ଅଛି, ସେଇଟା ଗୋଟେ ଖୁସିର କଥା। ଆମେ 1 ନମ୍ବରକୁ କାହିଁକି ନ ଆସିପାରିବା, ସେଇଟା ମଧ୍ୟ ଚେଷ୍ଟା କରିବା।
ଓଡ଼ିଶାରେ କେତେ ନମ୍ବର ଅଛି ଓଡ଼ିଶାରେ?
ଓଡ଼ିଶାରେ 3 ନମ୍ବର, 2 ନମ୍ବରର ଅଛି, ତେଣୁ ଅନୁଗୁଳ ଅଛି, ତାପରେ ବାଲେଶ୍ୱର ଅଛି। ଆମେ 1 ନମ୍ବରକୁ ଆସିବା ପାଇଁ କାହିଁକି ଚେଷ୍ଟା ନ କରିବା?
ଆଜି
କଲର।
ଯେଉଁ ସ୍ୱଚ୍ଛତା ଅଭିଯାନ ଭାରତ ସରକାରଙ୍କର 10 ବର୍ଷ ପୂର୍ତ୍ତି ଅବସରରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଗାଁ, ଆମ ସହର, ଆମ ଜିଲ୍ଲା, ଆମ ଦେଶ କେମିତି ପୁରା ପରିଷ୍କାର ରହିବ, ସ୍ୱଚ୍ଛତା ଆସିବ, ସେଇ ବିଷୟରେ ସରକାର ପ୍ରତିଶ୍ରୁତିବଦ୍ଧ ରଖିଥିବାରୁ ଏବଂ ଆମକୁ ସହଯୋଗ କରୁଥିବାରୁ ଆମେ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବା। ଦ୍ୱିତୀୟ କଥା ହେଉଛି ଯେ ସ୍ୱଚ୍ଛତା ଖାଲି ମୁହଁରେ କହିଲେ ହେବନି, ନିଜକୁ ସ୍ୱଚ୍ଛ ହେବାକୁ ପଡ଼ିବ ଏବଂ ସ୍ୱଭାବ ଦରକାର। ସ୍ୱଭାବ ସ୍ୱଚ୍ଛ ହେଲେ ସଂସ୍କାର ସ୍ୱଚ୍ଛ ହେବ, ସଂସ୍କାର ସ୍ୱଚ୍ଛ ହେଲେ ଦେଶ ସ୍ୱଚ୍ଛ ହେବ, ଗାଁ ସ୍ୱଚ୍ଛ ହେବ, ସହର ସ୍ୱଚ୍ଛ ହେବ, ଜିଲ୍ଲା ସ୍ୱଚ୍ଛ ହେବ। ଆମେ ଖାଲି ମୁହଁରେ କହିଲେ ହେବନି, ଆମକୁ ସେଥିପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ବିଶେଷ କରିକି ଯେଉଁମାନେ କହୁଛନ୍ତି ଏଇଟା ମ୍ୟୁନିସିପାଲିଟି ରାସ୍ତା, ମୁଁ ସେଠି ଅଳିଆ ପକେଇଲି, ତୋର କ'ଣ ହେଲା, ସେ ଜାଗାରେ ମାସ୍ ଗ୍ରୁପ୍ ମାନେ ଯାଇକରି ତାଙ୍କୁ ଡାଇରେକ୍ଟ ଚାର୍ଜ କରିବାର ଅଛି ଯେ କାହିଁକି ତୁମେ ଏଠି ପକେଇଲ। ଯାହାଫଳରେ ଅଟୋମେଟିକାଲି ଗୋଟେ ଗ୍ରୁପ୍ ଯେତେବେଳେ ଯାଇକରି ତାଙ୍କୁ ବିରୋଧ କରିବ, ସିଏ ଫର୍ଦର ପକାଇବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମ ଗାଁ କେମିତି ସ୍ୱଚ୍ଛ ରହିବ ସେ ବିଷୟରେ ସମସ୍ତେ ନିଜେ ନିଜେ ଚିନ୍ତା କରିବା ଦରକାର। ଖାଲି ମୁହଁରେ କହିଲେ ହେବନି, କାମରେ ଦରକାର।
ଆମେ 12 ନମ୍ବର ୱାର୍ଡ଼ରୁ, ବାଲେଶ୍ୱର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ରୁ ସ୍ୱଚ୍ଛ ସାଥୀ ଏବଂ ଆମର ଯେଉଁ ମାସ୍ ଗ୍ରୁପ୍ ଅଛନ୍ତି, ଆମେ ଆଜି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ ଏବଂ ଏହି କାର୍ଯ୍ୟକ୍ରମ ଆମର ବୃକ୍ଷରୋପଣ ବି ରହିଛି। ମୁଁ ପ୍ରଥମେ କହିବି, ସ୍ୱଚ୍ଛତା ହିଁ ପରିବେଶର ମୁଖ୍ୟ କାରଣ। ଆଉ ଆମେ ପରିବେଶକୁ ସୁରକ୍ଷିତ ରଖିଲେ, ସ୍ୱଚ୍ଛତା ରଖିଲେ ଆମେ ଆଗକୁ ଯାଇପାରିବା, ପରିବେଶ ସୁନ୍ଦର ହେଇପାରିବ ଏବଂ ଆମ ଦେହ ପା ଭଲ ରହିବ। ଆମ ନିଜ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବା ପାଇଁ ଆମେ ଚେଷ୍ଟା କରିବା। ତ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଆମ ଚେୟାରମ୍ୟାନ୍ ଆମ ସହିତ ଥିଲେ ଏବଂ ମ୍ୟୁନିସିପାଲିଟି ଅଫିସରମାନେ ବି ଥିଲେ। ତ ତାଙ୍କର ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଆଗକୁ ଚାଲୁଛି, ଆଗକୁ ଚାଲିବ ବୋଲି ମୁଁ ଭରସା ରଖୁଛି ଏବଂ ବାଲେଶ୍ୱର ନମ୍ବର ୱାନ୍ରେ ରହିବ ବୋଲି ସ୍ୱଚ୍ଛତା ବିଷୟରେ ଯେଉଁ ଆମର ଚେୟାରମ୍ୟାନ୍ କହିଲେ, ତ ସେଇଟା ଆମେ ସମସ୍ତେ ମିଶିକି ଚେଷ୍ଟା କଲେ ନିଶ୍ଚିନ୍ତ ଏଇଟା ସମ୍ଭବ ହେଇପାରିବ। ତ ଆମେ ଏଇ ବୃକ୍ଷରୋପଣ କରିକି ସ୍ୱଚ୍ଛତା ରକ୍ଷା କରି ଲୋକଙ୍କୁ ଆମେ ଦେବା ସଚେତନତା ପାଇଁ ରଖିବା ଚେଷ୍ଟା କରିବା, କେମିତି ଆଗକୁ ଯିବା ପାଇଁ। ନିଜେ ସ୍ୱଚ୍ଛତା ରହିବା ସହିତ ଲୋକଙ୍କୁ ଆମେ ବିରୋଧ କରିବା, କେମିତି ନିଜେ ଅପରିଷ୍କାର ନ କରି ପରିଷ୍କାର ରହିବେ ଏବଂ ଗାଁ, ସାହି ପଡ଼ିଶା, ଅଞ୍ଚଳ ଯେମିତି ପରିଷ୍କାର ରହିବ।